ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗର। ସାଇରାମ ଫ୍ୟାମିଲି ବ୍ଲଗର ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଚାଲ ଦେଖିବେ, ବାବା ତ ବହୁତ ସୁନ୍ଦରରେ ସାଜବାଜା ହେଇଯାଇଛନ୍ତି। ଯେହେତୁ ଆଜି ବି ବହୁତ ସୁନ୍ଦର ଗୋଲାପ ଫୁଲ ବାରିପଟେ ତ ଫୁଟେ ଆମର ବଗିଚାରେ, ଆଉ ବହୁତ ସୁନ୍ଦରରେ ଫୁଲ ମାନେ ସବୁ ଫୁଲରେ ବାବା ପୁରା ବିରାଜମାନ ହେଇଛନ୍ତି। ଏଠି ଦେଖିଥିବେ, ଶିବଲିଙ୍ଗ ମଧ୍ୟ ମୁଁ ବହୁତ ସୁନ୍ଦରରେ ସଜାବାଜା କରି ଦୀପଟିଏ ମୁଁ ଲଗେଇଛି। ଏଇଠି ମଧ୍ୟ ବାବାଙ୍କର ଜଡ଼ାର ଦୀପଟିଏ ଲାଗିଛି। ଏଠି ଶିବଙ୍କ ପାଖରେ ଘିଅ ଦୀପ ଗୋଟେ ବତି ଗୋଟେ ଲାଗିଛି। ଚାଲ, ଏମିତି ସବୁଦିନ ପରେ ଆଜି ମୁଁ ଭିଡ଼ିଓଟି ସୁଟ୍ କରୁଛି। ଆଗକୁ କ'ଣ ହେଉଛି ଦେଖିବା। ଆଜି ବହୁତ ବଢ଼ିଆ ମଜାଦାର ଆଉ ବହୁତ ବଢ଼ିଆ ବଢ଼ିଆ ଗୋଟେ ଫ୍ୟାମିଲିକି ଯିବା, ସେଇଠି ଯାଇକିରି ସେମାନଙ୍କ ସାଙ୍ଗରେ ଟିକେ ମଜାମସ୍ତି କରିକିରି ଆସିବା। ଚାଲ। ରାମ। ଦେଖିଲେ ତ, ଆଜି ବାବାଙ୍କୁ ଦର୍ଶନ କଲେ, ବହୁତ ସୁନ୍ଦରରେ ଫୁଲ ସାଜବାଜା ହେଇଯାଇଛି। ଆଉ ଆଜି ଗୋଟେ ମୁଁ କହିଥିଲି ନା ସେଦିନ, ବହୁତ ବଢ଼ିଆ ଗୋଟେ ଫ୍ୟାମିଲିକୁ ଯିବା, ଭେଟିକିରି ଆସିବା। ତାଙ୍କର ମାନେ ଜଏଣ୍ଟ ଫ୍ୟାମିଲି। ଆଜି ବି ମାନେ ଆମେ ଯଦି ଗୋଟେ ଘରେ ଯଦି ଫ୍ୟାମିଲିରେ ଦୁଇ ଜଣ ଜଣେ ଏମିତି ରୁହେ ହେଲେ ବି ଘରେ ଭିତରେ ଝଗଡ଼ା ଝାଣ୍ଟି ହେଇଯାଏ ଆଉ ସବୁ କିଛି ଏମିତି ଚାଲେ। କିନ୍ତୁ ତାଙ୍କର ଫ୍ୟାମିଲିରେ ଦେଖିବ ବହୁତ ଶାନ୍ତିରେ, ବହୁତ ଖୁସିରେ ଅଛନ୍ତି। ତାଙ୍କର ହେଉଛି 40 ଜଣ, ଗୋଟେ ଫ୍ୟାମିଲିରେ 40 ଜଣ, କିନ୍ତୁ ଏତେ ସାରା ରୋଷେଇ। ସେ ରୋଷେଇବାସି ଦେଖିଲେ ମୋତେ ବହୁତ ଖୁସି ଲାଗେ, କାହିଁକି ନା ଯଦି ଚକୁଳି ପିଠା ବନେଇବେ, ଏତେ ସାରା ଚକୁଳି ସୁଦ ବାଟିକିରି ଚକୁଳି ବନେଇବେ। ଯଦି ଆମର ତ ଓଡ଼ିଆ ଘରର ଖାଦ୍ୟ ଜାଣିଛନ୍ତି, ଶାଗ, କାଞ୍ଜି, ପଖାଳ, ଯାଉ ସବୁରେ ଆମର ଇଏ ମାନେ ଯଦି କାଞ୍ଜି ବନେଇବେ ପୁରା ତପଲି ତପଲି ବନେଇବେ, ଯାଉ ବନେଇଲେ ପୁରା ରସ ରସ ବନେଇବେ, ଏମିତି ସବୁ କିଛି ଆମର ତ ଆମେ ତ ଓଡ଼ିଆ, ଆମର ଖାଇବା ଓଡ଼ିଆ, ଆମେ ଓଡ଼ିଆ ସେମିତି। ଆଉ ଚାଲ, ସେଇ ପରିବାର ସାଙ୍ଗରେ ଟିକେ ଯାଇକିରି ଟିକେ ନଜର ପକେଇବା, ମାନେ କେମିତି ରୋଷେଇ କରୁଛନ୍ତି, କେତେ କେତେ ଚକୁଳି ପିଠା ବନାଉଛନ୍ତି, ଆଉ କେତେ ସାରା ଚକୁଳି ତ ବନାଉଛନ୍ତି ବନାଉଛନ୍ତି, ତା ସାଙ୍ଗକୁ କେତେ ମାନେ ରୋଷେଇ ଯେଉଁ ହେଉଛି, ଭାତ ହେଉଛି, ଡାଲି, ଯା ମାନେ କାଞ୍ଜି, ଯାଉ, ଶାଗ, ମାନେ ବଢ଼ିଚୁରା, ଯାହା ବି ସେଇମାନଙ୍କ ଭିତରେ ହେଉଛି, ବହୁତ ବହୁତ ସାରା ହେଉଥିବ। ଆମେ ଜଣେ ଦୁଇ ଜଣରେ ବନେଇଲେ ଏତିକି ଏତିକି ସାରା ବନାଉଛନ୍ତି, କିନ୍ତୁ ବହୁତ ବଡ଼ ଫ୍ୟାମିଲି, 40 ଜଣ ସେଥିରେ ଅଛନ୍ତି। ଆଉ ଦେଖିବେ ସମସ୍ତେ ହେଲା, ସମସ୍ତେ ଦେଖିକିରି ବହୁତ ମଜାମସ୍ତି କରିବା। ଆଉ ଏଠି ଅଛି ସାଇନ୍ସ ପଳେଇ ଆସିଲାଣି। ଆଉ ଚାଲ, ସେପଟେ ଟିକେ ନଜର ପକେଇବା, କେତେ ବଡ଼ ଫ୍ୟାମିଲି, କେତେ ଜଣ ଅଛନ୍ତି ମେମ୍ବର, ଆଉ କେତିକି କେତିକି ରୋଷେଇ ହେଉଛି, ସେଇ ବିଷୟରେ ଟିକେ ନଜର ପକେଇଲା ବେଳକୁ ବହୁତ ଖୁସି ଲାଗିବ ଜାଣିବା ପାଇଁ। ଆପଣମାନଙ୍କୁ ଯେମିତି ଭଲ ଲାଗିବ, ମୋତେ ମଧ୍ୟ ମାନେ ଦେଖିବା ପାଇଁ ପୁରା ଖୁସି ଲାଗିଲାଣି। ଆଉ ଚାଲ ଯିବା। ଆଉ ଯଦି ଏମିତି କାହାର ଫ୍ୟାମିଲି କାହାର ଯଦି ତ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏମିତି ସମସ୍ତେ ମଣିଷ ଜୀବନ କିଛି ନାହିଁ, ଆଜି ମଲେ କାଲିକି 2 ଦିନ। ଯେତେ ଦିନ ବଞ୍ଚିଥିବା ଏମିତି ଖୁସିରେ ରହିବା, ଫ୍ୟାମିଲିଙ୍କ ସାଥିରେ ଦୁଃଖ ସୁଖ ବାଣ୍ଟିକିରି ରହିବା, ସେଇଟା ହିଁ ସବୁଠୁ ବଡ଼ ମହାନତା କାମ ଏଇଟା ହେଉଛି ଆମର। ଆଉ ଦେଖିବା, ସେଇଟା ତ ମାନେ ଏମିତି ତ ଏମିତି ନାହାନ୍ତି ଯେ ଏତେ ବଡ଼ ଫ୍ୟାମିଲିରେ ସମସ୍ତେ ନିଜେ ସବୁ ସୁଖ ଦୁଃଖ ବାଣ୍ଟିକିରି ରହିଯାଆନ୍ତି। କିନ୍ତୁ ସେଇଟା ହେଉଛି ଆମର ଯେହେତୁ ଗାଁର ନାଁ କହିଦେଉଛି, ଆମର ବେଲଗୁଣ୍ଠା ପାଖରେ ଏକତାଳ, ଆଉ ତାଙ୍କର ହେଉଛି ପୋଲେଇ ଫ୍ୟାମିଲି। ଆଉ ବହୁତ ଖୁସିରେ ତାଙ୍କର ଅଛନ୍ତି, ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ସେମାନଙ୍କର ହସ ଖୁସି, ମଜା ମସ୍ତି, ଖାଇବା ପିଇବା, ଯାହା କିଛି ଦେଖିଲେ ବି ବହୁତ ମୋତେ ଖୁସି ଲାଗେ। ଆଉ ଚାଲ, ସେଇ ବିଷୟରେ ଟିକେ, ମୁଁ ବହୁତ ସମୟ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲେଣି, ଚାଲ ସେଇ ବିଷୟରେ ଟିକେ ନଜର ପକେଇବା, କେମିତି ସେମାନେ ରହୁଛନ୍ତି, ଖାଉଛନ୍ତି ଆଉ ବସୁଛନ୍ତି, ମଜାମସ୍ତି କରୁଛନ୍ତି, କେତେ କେତେ ରୋଷେଇ ହେଉଛି। ଚାଲ ଯିବା, ଦେଖିବା, ଟିକେ ନଜର ପକେଇବା।
କାହିଁକି ବହଳି ଆଇଛନ୍ତି ଅପା? ବହଳି ଆଇଛି।
ପାଣି ଦଉନୁ।
ଆଉ ମୁଁ ଗୋଟେ ଖଣ୍ଡ ଖାଇବି, ଆଉ ଖାଇପାରିବି? ଖୁଡ଼ି ଖାଇଛି।
ନାଇଁ, ମୁଁ
ଦିଦି, ଖାଇବା ଆସ।
ଏଇଟା ତରକାରୀ। ଏଇଟା ହେଲା ଭଜା।
କାଞ୍ଜି, ଭାତ, ତରକାରୀ, ଭଜା।